I am sorry ମା, ସେଦିନ ମୁଁ ବହୁତ ଚେଷ୍ଟା କରିଥିଲି ମିଛ କହି ନାଟକ କରି ରାନୀଙ୍କ ମନରେ ମୋ ପାଇଁ ଘୃଣା ସୃଷ୍ଟି କରିବା ପାଇଁ, କିନ୍ତୁ ଏବେ ମୁଁ ରିଅଲାଇଜ୍ କରୁଛି ମୁଁ ଯାହା ବି କରିଛି ଭୁଲ କରିଛି। ରାନୀଙ୍କ ସହିତ ଗୋଟେ ବହୁତ ବଡ଼ ଅନ୍ୟାୟ କରିଛି।
ମୁଁ ଜାଣିଛି ସେ ଝିଅ ମୋ ଘରେ ଅଶାନ୍ତି ସୃଷ୍ଟି କରୁଛି।
ନାଇଁ ମା, ରାନୀ କିଛି ବି କରିନାହାନ୍ତି। ଯାହା କିଛି ବି ହେଇଛି ସେସବୁ ମୁଁ କରିଛି। ମୋ ହାତରେ ଯେଉଁ ସିନ୍ଦୁର ତମେ ମଲ୍ଲିକାଙ୍କ ସିନ୍ଥିରେ ଭରିବା ପାଇଁ କହୁଛ ମା, ସେ ସିନ୍ଦୁର ଉପରେ କେବଳ ଆଉ କେବଳ ରାନୀଙ୍କ ଅଧିକାର ଅଛି। ମୁଁ ରାନୀଙ୍କ ଛଡ଼ା ଆଉ କାହାକୁ ବି ବାହା ହେଇପାରିବିନି।
ଆରେ ଆରେ ମ୍ୟାଡ଼ାମ୍, ଆପଣ କ'ଣ କରୁଛନ୍ତି? ଆପଣ ଉଠନ୍ତୁ ନା, ଆପଣଙ୍କ ଟ୍ରିଟମେଣ୍ଟ ଚାଲିଛି।
ଛାଡ଼ନ୍ତୁ ମୋତେ, ମୋର ଏଠୁ ଯିବା ନିହାତି ଦରକାର।
ନାଇଁ, ଆପଣ କୁଆଡ଼େ ଯାଇପାରିବେନି।
ଓହୋ, ଆପଣ ବୁଝୁନାହାନ୍ତି କାହିଁକି?
ମ୍ୟାଡ଼ାମ୍ ପ୍ଲିଜ୍, ଆପଣ ଆରାମରେ ବସନ୍ତୁ।
ଯାହା ହଉ, ଆପଣଙ୍କର ସେନ୍ସ ଫେରି ଆସିଛି। ଆମେ ସମସ୍ତେ ଅପେକ୍ଷା କରିଥିଲୁ ଆପଣଙ୍କର ସେନ୍ସ କେତେବେଳେ ଆସିବ। ମତେ ଆପଣଙ୍କୁ ଗୋଟେ ଖୁସି ଖବର ଦବାର ଅଛି।
ଖୁସି ଖବର? କ'ଣ ଖୁସି ଖବର?
You are pregnant. ଆପଣ ମା ହେବାକୁ ଯାଉଛନ୍ତି।
କ'ଣ ଚାଲିଛି ଏଠି? କ'ଣ ଚାଲିଛି ଏଠି? ଏଠିକାର ଉଡ୍ ବି ଏମ୍ପିର ମାନ ଇଜ୍ଜତ ସହିତ ଏଠି ଖେଳ ଚାଲିଛି, ମୋ ଝିଅର ଭବିଷ୍ୟତ ସହିତ ଖେଳ ଚାଲିଛି। ସେ ରାଜ ହଉ ଆଉ କିଏ ବି ହଉନା କାହିଁକି, ଯଦି ମୋ ଝିଅର ଭବିଷ୍ୟତ ସହିତ କିଏ ଖେଳିବ, ମୁଁ ତ ତାକୁ କେବେ ବି ଛାଡ଼ିବିନି, କେବେ ନୁହେଁ।
ଦେଖିଲୁ ତ ଦିଦୁ, ମୁଁ ତତେ କହିଥିଲି ନା ରାଜକୁ ପାଇବା ଏତେ ସହଜ ନୁହେଁ।
ମନ୍ଦିରରେ ରାଜ ମୋତେ ସିନ୍ଦୁର ପିନ୍ଧେଇଲେ, ଆଉ ତାପରେ ରାଘବ ପାଖରୁ ବଞ୍ଚିବା ପାଇଁ ଆମେ ଦି ଜଣ ଜଙ୍ଗଲ ଭିତରେ ଦୌଡ଼ି ଦୌଡ଼ି ଗୋଟେ କୁଡ଼ିଆ ଭିତରେ ଲୁଚିଲୁ। ଆଉ ତାପରେ ରାଜ, ରାଜ, ଇଏ କ'ଣ କରୁଛ? ଛାଡ଼ ମୋତେ।
ତମେ ହିଁ ମୋତେ ବିଗାଡ଼ିଛ ରାନୀ। ଏବେ ସମ୍ଭାଳ ଏଇ ଓଭର ରୋମାଣ୍ଟିକ ରାଜ ଜୟଶଙ୍କରକୁ।
ରାଜ, ରାଜ, ଛାଡ଼ ମୋତେ ପ୍ଲିଜ୍, ଛାଡ଼।
କ'ଣ ହେଲା ରାନୀ? ଜଙ୍ଗଲୀ କଣ୍ଟା ବାଜି ତମ ଅଣ୍ଟା ଟିକେ ଖଣ୍ଡିଆ ହେଇଯାଇଛି, ହାଲକା ରକ୍ତ ବି ବାହାରୁଛି। ରୁହ, ମୁଁ ଫୁଙ୍କିଦେବି, ଭଲ ଲାଗିବ।
ରହନା ରହନା ଆଉ ତୁ ଦୂରେ ହୋ ସାଥିରେ।
ହାଇରେ ତରଳି ଯାଏ ରେ, ମିଳେଇ ଯାଏ ରେ।
ଏ ରାତି ଆସିଛି ଥରେ ଓ ସାଥିରେ।
ହାଇରେ ହାଇରେ ଜଳି ମୁଁ ଯାଏ ରେ ଏଇ ତ ଛୁଆରେ।
ଏଇ ଛୁଆ ସାରା ରାତି ଜାଳୁଥାଉ,
ଦୁଇ ଦେହ ଲୁଚକାଳି ଖେଳୁଥାଉ।
ଏମିତିକା ହୁଏ ବୋଧେ ଏମିତି ବୟସରେ। ରହନା ଆଉ ତୁ ଦୂରେ ଓ ସାଥିରେ।
ହାଇରେ ହାଇରେ ତରଳି ଯାଏ ରେ, ମିଳେଇ ଯାଏ ରେ। ବାହୁ ବନ୍ଧନେ ସବୁ ବନ୍ଧନ ଦେ ଫିଟେଇ ତୁ।
ଓ ନିଜ ଉପରୁ ନିଜର କାବୁ ଦେଲି ହଜେଇ ମୁଁ।
You are pregnant. ଆପଣ ମା ହେବାକୁ ଯାଉଛନ୍ତି।
ଛୁଆ ସାରା ରାତି ଜାଳୁଥାଉ,
ଦୁଇ ଦେହ ଲୁଚକାଳି ଖେଳୁଥାଉ।
ଏମିତିକା ହୁଏ ବୋଧେ ଏମିତି ବୟସରେ। ରହନା ଆଉ ତୁ ଦୂରେ ଓ ସାଥିରେ।
ହାଇରେ ହାଇରେ ତରଳି ଯାଏ ରେ, ମିଳେଇ ଯାଏ ରେ।
ଏସବୁ ଭୁଲ ରାଜ।
କିଛି ବି ଭୁଲ ନୁହେଁ। ଆଉ 7 ଦିନ ପରେ ଆମ ବାହାଘର ହବ। ତମେ ଚିନ୍ତା କରନି, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ।
ବାହୁ ବନ୍ଧନେ ସବୁ ବନ୍ଧନ ଦେ ଫିଟେଇ ତୁ।
ଓ ନିଜ ଉପରୁ ନିଜର କାବୁ ଦେଲି ହଜେଇ ମୁଁ।
ହାରିଗଲି ହାରିଗଲି ତୋ ପାଖରେ,
ହଜିଗଲି ହଜିଗଲି ତୋ ଭିତରେ।
ସମୟଟା ଚାଲୁଥାଉ ଏମିତି ଧୀରେ ଧୀରେ।
ରହନା ଆଉ ତୁ ଦୂରେ ଓ ସାଥିରେ।
ହାଇରେ ହାଇରେ ତରଳି ଯାଏ ରେ, ମିଳେଇ ଯାଏ ରେ।
ସବୁ ମୋରି ଭୁଲ। ମୁଁ ସେତେବେଳେ ତାଙ୍କର ଏତେ କ୍ଲୋଜ୍ ହବା ଦରକାର ନଥିଲା। ସବୁ ମୋରି ଭୁଲ।
ସବୁକିଛି ଆମ ପ୍ରେମ ଥିଲା ରାନୀ। It was love, pure love. 7 ଦିନ ପରେ ଆମ ଦି ପରିବାର ଲୋକଙ୍କ ସାମ୍ନାରେ ଆମର ବାହାଘର ହେବ। ଆଉ ତା ଛଡ଼ା ଆଜି ମା କାଳୀଙ୍କ ସାମ୍ନାରେ ମୁଁ ତମ ମୁଣ୍ଡରେ ସିନ୍ଦୁର ଦେଇ 7 ଜନ୍ମର ସାଥୀ ରହିବା ପାଇଁ ପରସ୍ପରକୁ ପ୍ରମିସ୍ କରିସାରିଛନ୍ତି। ତାମାନେ ଦେବୀ ମାଙ୍କ ସାମ୍ନାରେ ଆମେ ଏକ ହେଇସାରିଛେ, ତ ଆଉ ଡର କ'ଣ ପାଇଁ?
ରାଜ, ରାଜ ରହ, ରାଜ।
I am sorry ମା, ମୋ ଦ୍ୱାରା ଏସବୁ ହେଇପାରିବନି। I'm sorry, I'm sorry.
Raj, ଏସବୁ ତୁ କ'ଣ କହୁଛୁ? ମଲ୍ଲିକା ସହିତ ବେଦୀରେ ବସି ତୁ ସବୁ ବାହାବିଧି କଲୁ, ଆଉ ଏବେ କହୁଛୁ ତା ମଥାରେ ତୁ ସିନ୍ଦୁର ଦବୁନି? But why?
ମୁଁ ମୋ କଥା କହିସାରିଛି ମା, ମୋ ଦ୍ୱାରା ହେଇପାରିବନି, ବାସ୍।
କ'ଣ ପାଇଁ ରାଜ, କାହିଁକି ହେଇପାରିବନି? ଶୁଣ ରାଜ, ଇଏ କେବଳ ତୋର ଆଉ ମଲ୍ଲିକା ଭିତର କଥା ନୁହେଁ, ଇଏ ଆମ ଦୁଇ ପରିବାରର ମାନ ସମ୍ମାନ ଆଉ ଇଜ୍ଜତର କଥା। ତୁ ଦେଖୁଛୁ ନା, ଦେଖୁଛୁ ନା, ତୁ ପୁରା ସହରର ନାମୀ ଦାମୀ ଲୋକ ଆସିକି ଏଇଠି ଗଦା ହେଇଛନ୍ତି। ତୋର ବାହାଘର ହଉଛି ରାଜ, କିଛି ଜୋକ୍ ନୁହେଁ।
ମୁଁ ବି ସେଇ ସେମ୍ କଥା କହୁଛି ମା, ମୋ ଦ୍ୱାରା ହେଇପାରିବନି, ପ୍ଲିଜ୍।
ତୋ ଦ୍ୱାରା ଇଏ ହବ। ତୁ ମଲ୍ଲିକା ମଥାରେ ସିନ୍ଦୁର ପିନ୍ଧେଇବୁ, ବାହା ହବୁ ତୁ ତାକୁ।
ମା, ତମକୁ ଏ ପୁରା ସହରର କଥା ଚିନ୍ତା ପଡ଼ିଛି, ତମକୁ ତମ ଇଜ୍ଜତର କଥା ଚିନ୍ତା ପଡ଼ିଛି, କିନ୍ତୁ କେବେ ବି ତମେ ମୋ କଥା ଚିନ୍ତା କରିଛ? କେବେ ବି? ସେତେବେଳେ ତମେ ମୋ ହାତକୁ ଦେଖିଛ ଯେତେବେଳେ ମୁଁ ମଲ୍ଲିକାଙ୍କୁ ବରଣମାଳା ପିନ୍ଧଉଥିଲି? ଦେଖିଛ ମୋ ହାତକୁ କେତେ ଜୋରରେ ଥରୁଥିଲା, ଦେଖିଛ? ଆଉ ଯେତେବେଳେ ମୁଁ ମଲ୍ଲିକାଙ୍କୁ ସିନ୍ଦୁର ପିନ୍ଧିବାକୁ ଯାଉଥିଲି, ସେତେବେଳେ ତମେ ମୋ ହାତକୁ ଦେଖିଛ ନା ମୋ ଆଖିକୁ ଦେଖିଛ? ଦେଖିଛ କି? ନାଇଁ ମା, ମୁଁ ପାରିବିନି ଏସବୁ। I am sorry, ମୁଁ ପାରିବିନି।
ରାଜ ରହ, ରାଜ ଦେଖ, ତୁ ଯାହା କହିଲୁ ମୁଁ ଚୁପଚାପ ହେଇକି ଶୁଣିଲି, କିଛି ବି କହିଲିନି। ଏବେ ମୁଁ ଯାହା କହିବି ତୁ ଚୁପଚାପ ହେଇକି ଶୁଣିବୁ, କିଛି ବି କହିବୁନି, ହେଲା? ଦେଖ, ସମସ୍ତଙ୍କୁ ଟିକେ ଦେଖ, ସମସ୍ତେ କେମିତି ନିଜ ନିଜ ଭିତରେ ଚୁପ୍ ଚୁପ୍ ହେଇକି କଥା ହଉଛନ୍ତି, ଦେଖ ଟିକେ। ମେ ବି ସେମାନେ ଜୟଶଙ୍କର ଫ୍ୟାମିଲି ବିଷୟରେ କଥା ହଉଛନ୍ତି, ତୋରି ବିଷୟରେ ହିଁ କଥା ହଉଛନ୍ତି। ତୁ ଟିକେ ବୁଝିପାରୁନୁ? ହଁ, ଆମ ପରିବାରର ଇଜ୍ଜତ ମହତ ସବୁ କିଛି ଏବେ ବାଜିରେ ଲାଗିଛି। ଆଉ ସେଇ ଇଜ୍ଜତ, ଯୋଉ ଇଜ୍ଜତ ତୋ ବାବା ସ୍ୱାଭିମାନର ସହିତ ବନେଇଥିଲେ।
ମୁଁ ଜାଣେ ମା।
ଜାଣୁ ଯଦି ଜାଣୁ, ପୁଣି ଏମିତି କଥା କାହିଁକି କହୁଛୁ? କାହିଁକି କହୁଛୁ ତୁ?
କହୁଛି ଏଇଥିପାଇଁ, କାହିଁକି ନା ମଲ୍ଲିକାଙ୍କୁ ବାହା ହେବା ପାଇଁ ମୋ ହୃଦୟ ମୋ କଥା ମାନୁନି।
ଯାହା ହଉ ଯାହା ହଉ, ଶେଷରେ ଭଗବାନ ମୋ ଡାକ ଶୁଣିଦେଲେ। ଏବେ ବାହାଘର କେବେ ହବନି। ମୋତେ ଏ ଖୁସି ଖବରଟା ଖୁବ୍ ଶୀଘ୍ର ରାନୀଙ୍କୁ ଜଣାଇବାକୁ ପଡ଼ିବ। ହଁ, ବୋଧେ ରାନୀ ଏ ଭାବୁଥିବେ ମୁଁ ତାଙ୍କୁ ଏ ବାହାଘର ଅଟକାଇବା ପାଇଁ ଫୋନ୍ କରିଛି, କିନ୍ତୁ ରାନୀ ନାହିଁ। ଆରେ ମୋ କଲ୍ ତ ରିସିଭ୍ କର, ମୋ ଫୋନ୍ ଉଠେଇଲେ ତ ମୁଁ କହିବି ନା। ରାଜ ଭାଇ ନିଜେ ଏ ବାହାଘର ଅଟକେଇ ଦେଇଛନ୍ତି। ବହୁତ ଚେଷ୍ଟା କଲେ, କିନ୍ତୁ ନିଜ ହୃଦୟ ସହିତ ଲଢ଼ି ପାରିଲେନି। କେମିତି ବା ଲଢ଼ିଥାନ୍ତେ, ସେ ତମକୁ ସଚ୍ଚା ପ୍ରେମ କରନ୍ତି ନା।
ରିଷି, ମୋତେ ଦିଦୁ ପାଇଁ କଷ୍ଟ ଲାଗୁଛି। କ'ଣ ହବ ଏବେ? ମାନେ ଯଦି ଦିଦୁର ହୃଦୟ ଭାଙ୍ଗିଯାଏ ତାହେଲେ? ଯଦି ଡାଡଙ୍କର ଦିଦୁ ଉପରୁ ବିଶ୍ୱାସ ତୁଟିଯାଏ ତାହେଲେ? ଡାଡକୁ ଦେଖ ରିଷି, ଡାଡ କେତେ ଷ୍ଟ୍ରେସ୍ ଜଣାପଡ଼ୁଛନ୍ତି।
ମୋ ଧର୍ମପତ୍ନୀଙ୍କୁ ଏବେ ଭଲ ଭାବେ ଜଣାପଡ଼ିଯାଇଥିବ ଯେ ପ୍ରେମର ଶକ୍ତି ମଣିଷ ଦ୍ୱାରା କିଛି ବି କରିପାରେ, ଯାହା ସେ ମଣିଷଟା କେବେ ଚିନ୍ତା ବି କରିନଥିବ। ଆଉ ମୁଁ ତ ସିଓର ପ୍ରୀତି କେବେ ଭାବିନଥିବେ ଯେ ରାଜ ଭାଇ ସମସ୍ତଙ୍କ ଆଗରେ ମଲ୍ଲିକାକୁ ବାହା ହେବା ପାଇଁ ମନା କରିଦେବେ।
ଅଙ୍କଲ, ଆପଣ ଟେନସନ୍ ନିଅନ୍ତୁନି। ମା ଭାଇଙ୍କ ସହିତ କଥା ହେବା ପାଇଁ ଯାଇଛନ୍ତି। ସିଏ କେବେ ବି ମାଙ୍କ କଥାରୁ ବାହାରି ଯିବେନି। ସେ ନିଶ୍ଚୟ ଆସିବେ। ମା ତାଙ୍କୁ ସାଙ୍ଗରେ ନେଇକି ଆସିବେ ଆଉ ଏ ବାହାଘର ନିଶ୍ଚୟ ହେବ। ଆପଣ ଚିନ୍ତା କରନ୍ତୁନି। ବୋଧହୁଏ ଭାଇଙ୍କ ମନରେ କିଛି ଭୁଲ ଧାରଣା ଆସିଛି, ସେଥିପାଇଁ ସେ ହୁଏତ ବେଦିରୁ ଉଠିକି ଚାଲିଗଲେ।
ତମ ଭାଇ ମୋ ଝିଅକୁ ବାହା ହେବା ପାଇଁ ମନା କରିଦେଇ କେବଳ ତାର ହୃଦୟକୁ ଭାଙ୍ଗିନି, ବରଂ ଇନ୍ଦ୍ରଜିତ ଚୌଧୁରୀର ମାନ ସମ୍ମାନ ଇଜ୍ଜତକୁ ପାଦ ତଳେ ପକେଇ ଦେଇଛି।
ଅଙ୍କଲ, କାମ୍ ଡାଉନ୍ ପ୍ଲିଜ୍, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ମୋ ଭାଇକୁ ଭଲ ଭାବରେ ଜାଣିଛି।
ଯେତେବେଳେ ତମ ସନସାଇନ୍ ୟୁନିଭର୍ସିଟିର ପ୍ରୋବ୍ଲେମ୍ ଚାଲିଥିଲା, ସେତେବେଳେ ମୋରି ଝିଅ ମଲ୍ଲିକା ତମ ୟୁନିଭର୍ସିଟିକୁ ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ସହିତ ଟାଇ ଅପ୍ କରିବା ପାଇଁ ମୋତେ ଏକ ପ୍ରକାର ବାଧ୍ୟ କରିଥିଲା। ତା ନ ହେଇଥିଲେ କ'ଣ ହେଇଥାନ୍ତା ଜାଣିଛ? ଜାଣିଛ କ'ଣ ହେଇଥାନ୍ତା? ତମେମାନେ ବ୍ୟାଙ୍କରପ୍ଟ ହେଇଥାନ୍ତ, ରାସ୍ତା କଡ଼କୁ ଯାଇଥାନ୍ତ, ଭିକାରୀ ଭଳିଆ ବାର ଦୁଆର ବୁଲିଥାନ୍ତ। କିନ୍ତୁ ତମ ଭାଇ କ'ଣ କଲା? ହଁ, ଇନ୍ଦ୍ରଜିତ ଚୌଧୁରୀର ମାନ ଇଜ୍ଜତ ସମ୍ମାନକୁ ତଳେ ପକେଇଦେଲା। ଯଦି ତମ ଭାଇ ପାଇଁ ମୋର ନିର୍ମଳ ଭାବମୂର୍ତ୍ତି ଆଉ ମୋ ଝିଅର ଭବିଷ୍ୟତ ଉପରେ ଏତିକି ଟିକେ ବି ଆଞ୍ଚ ଆସିଲା ନା, ତାହେଲେ ମୁଁ ଇନ୍ଦ୍ରଜିତ ଚୌଧୁରୀ ଏଠି ସମସ୍ତଙ୍କ ସାମ୍ନାରେ କହିଦେଉଛି ପ୍ରୀତି, ମୁଁ ତମମାନଙ୍କ ଜୀବନରେ ଗ୍ରହଣ ଲଗେଇଦେବି। Mind it.
ରାଜ, ମୁଁ ତତେ ଯାହା କହିବା ପାଇଁ ଚାହୁଁଛି ଯଦି ତୁ ଶୁଣିପାରିବୁନି, ତତେ ଯାହା ବୁଝେଇବା ପାଇଁ ଚାହୁଁଛି ଯଦି ତୁ ବୁଝିପାରିବୁନି, ତାହେଲେ ଠିକ ଅଛି, ତୋ ହୃଦୟର କଥା ମୁଁ ବି ଶୁଣିବାର ଚାନ୍ସ ହିଁ ନାହିଁ। ମୁଁ ଶୁଣିପାରିବି ନାହିଁ।
ନାଇଁ ମା, ତମକୁ ଶୁଣିବାକୁ ପଡ଼ିବ। ସେଦିନ ମୁଁ ଯାହା ବି କହିଛି, ଯାହା ବି ଶୁଣେଇଛି, ସେ ସବୁ ମିଛ, ସେ ସବୁ ଗୋଟେ ନାଟକ। I am sorry ମା, ସେଦିନ ମୁଁ ବହୁତ ଚେଷ୍ଟା କରିଥିଲି ମିଛ କହି ନାଟକ କରି ରାନୀଙ୍କ ମନରେ ମୋ ପାଇଁ ଘୃଣା ସୃଷ୍ଟି କରିବା ପାଇଁ। ଏଇଥିପାଇଁ ଯେ ତାଙ୍କ ମନରେ ଯଦି ମୋ ପାଇଁ ଘୃଣା ଆସିଯିବ ତାହେଲେ ସେ ସବୁଦିନ ପାଇଁ ମୋ ପାଖରୁ ଦୂରକୁ ଚାଲିଯିବେ। ଆଉ କୋଉଠି ନା କୋଉଠି ରାନୀଙ୍କ ହୃଦୟରେ ମୋ ପାଇଁ ଘୃଣା ସୃଷ୍ଟି କରିବାରେ ମୁଁ ସଫଳ ବି ହେଇଛି। ମୁଁ ଭାବିଥିଲି ମୋ କାମ ହେଇଗଲା, କିନ୍ତୁ ଏବେ ମୁଁ ରିଅଲାଇଜ୍ କରୁଛି ମୁଁ ଯାହା ବି କରିଛି ଭୁଲ କରିଛି। ରାନୀଙ୍କ ସହିତ ଗୋଟେ ବହୁତ ବଡ଼ ଅନ୍ୟାୟ କରିଛି, ଆଉ ଏ ଅନ୍ୟାୟକୁ ସହିବା ପାଇଁ ମୋ ହୃଦୟ ମୋତେ ଅନୁମତି ଦେଉନି। ମା, ମୁଁ ତମକୁ ମୋ ହୃଦୟର କଥା କହିବାକୁ ଚାହୁଁଛି, ଆଉ ତମକୁ ଶୁଣିବାକୁ ପଡ଼ିବ। ମା, ମୁଁ ମୋ ଇଚ୍ଛା ବିରୁଦ୍ଧରେ ହୁଏତ ଯାଇପାରେ, କିନ୍ତୁ ମୋ ହୃଦୟର କଥା ବିରୁଦ୍ଧରେ ମୁଁ ଯାଇପାରିବିନି, ଯାଇପାରିବିନି ମୁଁ। I am sorry, ମୁଁ ଏସବୁ କରିପାରିବିନି। ମୁଁ ମଲ୍ଲିକାଙ୍କ ସିନ୍ଥିରେ ସିନ୍ଦୁର ଭରି ପାରିବିନି।
ରାନୀ, ମୁଁ ଜାଣିଛି ସେ ଝିଅ ମୋ ଘରେ ଅଶାନ୍ତି ସୃଷ୍ଟି କରୁଛି, ଆଉ ସେ କେବଳ ତୋ ଦ୍ୱାରା।
ନାଇଁ ମା, ନାଇଁ ନାଇଁ ନାଇଁ, ରାନୀ କିଛି ବି କରିନାହାନ୍ତି କି ସେ ଆମ ଘରେ ଅଶାନ୍ତି ସୃଷ୍ଟି କରିବା ପାଇଁ କେବେ ବି ଚାହିଁନାହାନ୍ତି, କେବେ ନୁହେଁ। ଯାହା କିଛି ବି ହେଇଛି ସେସବୁ ମୁଁ କରିଛି। ରାନୀ ତ ଭାବିଥିଲେ ମୁଁ ସାରିକାଙ୍କୁ ଭଲ ପାଏ, ଆଉ ସେଇଥିପାଇଁ ସେ ମୋ ପାଖରୁ ଦୂରକୁ ବି ପଳେଇଥିଲେ। କିନ୍ତୁ ମୁଁ ହିଁ ତାଙ୍କ ଆଗରେ ମୋ ମନ କଥା କହିଛି। ମୁଁ ତାଙ୍କୁ କହିଛି କି ମୋ ରାଜ ଜୟଶଙ୍କର, ମୁଁ ତମକୁ କଥା ଦଉଛି ରାନୀ, ଆମ ଦି ପରିବାରଙ୍କ ଆଗରେ ମୁଁ ତମ ସିନ୍ଥିରେ ସିନ୍ଦୁର ଭରିବି।
ତୁ ରାନୀକୁ ବଚନ ଦେଇଛୁ?
ହଁ ମା, ଆଉ ତମେ ଭଲ ଭାବରେ ଜାଣିଛ ଜୟଶଙ୍କର ଫ୍ୟାମିଲିର ବଚନ କେବେ ବି ଅନ୍ୟଥା ହୁଏନି।
ମା, ଭାଇ, ମଲ୍ଲିକାର ଡାଡ୍ ଇନ୍ଦ୍ରଜିତ ବାବୁ ସେଇଠି ବହୁତ ଜୋରେ ରାଗିଲେଣି। ମୁଁ ତାଙ୍କୁ ବହୁତ ବୁଝିବା ପାଇଁ ଚେଷ୍ଟା କଲି, କିନ୍ତୁ ସିଏ ମୋ କଥା ଶୁଣୁନାହାନ୍ତି। ଇନଫ୍ୟାକ୍ଟ ତାଙ୍କୁ ମୋ କଥା ଖରାପ ଲାଗୁଛି। ମୁଁ ବୁଝିପାରୁନି ଆମେ ତାଙ୍କୁ କେମିତି ଶାନ୍ତ କରିବା। ଭାଇ, ଭାଇ, ତମେ ଶୁଣିପାରୁଛ ତ ମୁଁ କ'ଣ କହୁଛି? ଅଙ୍କଲ କହିଲେ ଯଦି ତମେ ମଲ୍ଲିକାଙ୍କୁ ବାହା ହେବା ପାଇଁ ମନା କରିଦେଲ ତାହେଲେ ଆମ ସହିତ କିଛି ବି ଭଲ ହବନି, କାରଣ କଥା ଏବେ ତାଙ୍କର ମାନ ସମ୍ମାନ ଆଉ ଇଜ୍ଜତ ଉପରେ ଆସିଗଲାଣି। ମଲ୍ଲିକା ପାଇଁ ସେ ବହୁତ ଗର୍ବ କରନ୍ତି ମା, ଆଉ ମଲ୍ଲିକା ସହିତ ଏମିତି ଅନ୍ୟାୟ ହେଲେ ସେ କେବେ ବି ବରଦାସ୍ତ କରିପାରିବେନି। ମା, ପ୍ଲିଜ୍ ପ୍ଲିଜ୍ ତମେ ତାଙ୍କ ସହିତ କଥା ହୁଅ, କେମିତି ବି ହଉ ତମେ ଏଇ ସିଚୁଏସନକୁ ହ୍ୟାଣ୍ଡେଲ କର।
ପ୍ରୀତି, ମୁଁ କ'ଣ କଥା ହେବି ତାଙ୍କୁ, କ'ଣ କହିବି, କ'ଣ ଉତ୍ତର ଦେବି ତାଙ୍କୁ?
ମା, ଭୁଲ ଯଦି ମୋ ଦ୍ୱାରା ହେଇଛି ତାହେଲେ ତାକୁ ଠିକ୍ ବି କରିବି ମୁଁ। ପ୍ରଶ୍ନ ଯଦି ମୋ ଯୋଗୁଁ ଉଠୁଛି ତାହେଲେ ଉତ୍ତର ବି ଦେବି ମୁଁ।
ରହ ରାଜ, ଏ ପରିସ୍ଥିତିକୁ ତୁ ଯେତେ ସହଜ ଭାବୁଛୁ ନା, ସେତିକି ସହଜ ନୁହେଁ। ସେଥିପାଇଁ କାହା ଆଗରେ କିଛି କହିବା ଆଗରୁ ଆଗେ ମୋ ପ୍ରଶ୍ନର ଉତ୍ତର ଦେ।